ନୂଆପଡ଼ା ନିର୍ବାଚନ ହାରିଲା ପରେ ବିଜୁ ଜନତା ଦଳର ଏବଂ ତାଙ୍କ ଦଳର ନେତାମାନଙ୍କର ଏଭଳି ଭାବେ ମାନସିକ ଦେବାଳିଆପନ ବଢ଼ିଛି, ସେମାନେ ଜାଣିପାରୁନାହାନ୍ତି କ'ଣ କହିବେ, କେଉଁଟା ଆନ୍ଦୋଳନ କରିବେ, କେଉଁଟା ଆନ୍ଦୋଳନ କରିବେ ନାହିଁ, ସେ କଥା ବି ସେ ବୁଝିପାରୁନାହାନ୍ତି। ନିଜ ଘର ସଜାଡ଼ିବା ବାହାନାରେ ପ୍ରତ୍ୟେକ ଦିନ କିଛି ନା କିଛି ଏ ଯେଉଁ ଯୁବ ଛାତ୍ରକୁ ନେଇକି ଆନ୍ଦୋଳନ କରିବା ପାଇଁ ସେମାନେ ଚାହୁଁଛନ୍ତି। କିନ୍ତୁ ଯାହା ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି ତାର ସ୍ରଷ୍ଟା ହେଉଛନ୍ତି ସ୍ୱୟଂ ବିଜୁ ଜନତା ଦଳ ଏବଂ ନିଜେ ନବୀନ ପଟ୍ଟନାୟକ। ଟିପିସିଏଲ୍କୁ କିଏ ଆଣିଥିଲା ଓଡ଼ିଶାକୁ? ଟିପିସିଏଲ୍ ସହିତ ଏଗ୍ରିମେଣ୍ଟ କିଏ କରିଥିଲା ଓଡ଼ିଶାରେ? କିଏ OERC ଯେଉଁ ରହିଛି ସିଷ୍ଟମ୍, ତାର ଯେଉଁ ଫର୍ମାଟ୍ ପଡ଼ିଥିଲା ଏବଂ ବିଶେଷ କରି ଆଇନ କିଏ ଆଣିଥିଲା? ସବୁ ବିଜୁ ଜନତା ଦଳ ସରକାରରେ ହେଇଥିଲା। ତେଣୁକରି ଆମ ସରକାର ସବୁବେଳେ ଉପଭୋକ୍ତାଙ୍କ ସାଙ୍ଗରେ ଅଛି, କେବଳ ବିଦ୍ୟୁତ ଉପଭୋକ୍ତା ନୁହେଁ, ସାଧାରଣ ଲୋକଙ୍କ ସହିତ ଅଛି। ଏ ଲୋକଙ୍କ ସରକାର, ଯାହା ଲୋକଙ୍କ ପାଇଁ ଦରକାର, ଯେଉଁଟା ଭଲ, ସେଥିପାଇଁ ଆମ ସରକାର ସବୁବେଳେ ଚିନ୍ତିତ ଏବଂ ସେଇ ହିସାବରେ ଆମର କାର୍ଯ୍ୟ କରାହେଉଛି।